ସେପଟେ ଲଗାଣ ବର୍ଷାରେ ବେହାଲ ମୁମ୍ବାଇ ସହର। ଲଗାତାର କିଛି ଦିନ ଧରି ପ୍ରବଳ ବର୍ଷାରେ ମୁମ୍ବାଇବାସୀଙ୍କର ଜନଜୀବନ ବାଧାପ୍ରାପ୍ତ ହୋଇଛି। ସେପଟେ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ ଗତ 24 ଘଣ୍ଟାରେ 380 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। ସେପଟେ 5 ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ମୁମ୍ବାଇବାସୀଙ୍କ ଲାଗି ଚେତାବନୀ ଜାରି କରିଛି ପ୍ରଶାସନ। ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 203ଟି ବିମାନକୁ ବାତିଲ କରାଯାଇଥିବା ବେଳେ 54ଟି ବିମାନର ରୁଟ୍ ପରିବର୍ତ୍ତନ କରାଯାଇଛି। ସେହିପରି ବହୁ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ସହରର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଚଳାଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏତିକି ନୁହେଁ, ଘର ଦୋକାନରେ ବି ପଶିଛି ପାଣି ଏବଂ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସାରା ସହର ସମସ୍ୟାରେ ପଡ଼ିଥିବା ବେଳେ ଲୋକଙ୍କ ସହାୟତା କରିବା ଲାଗି ଆଗେଇ ଆସିଛି ନୌସେନା। ମଲାଡ ଇଷ୍ଟ, କଲ୍ୟାଣ ଏବଂ ପୁଣେରେ କାନ୍ଥ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଏବେ କିଛି ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରାଣ ହରାଇଥିବା ଲୋକଙ୍କ ପରିଜନଙ୍କ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା କରିଥିଲେ। ପ୍ରବଳ ବର୍ଷା ଭିତରେ କାନ୍ଥ ତଳେ ଥିବା ମୃତଦେହକୁ ଉଦ୍ଧାର କରିବାକୁ ଏବେ ବି ଉଦ୍ୟମ ଚାଲିଛି। ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ବିଚାରପତି ନିଯୁକ୍ତି ଉପରେ ପ୍ରଶ୍ନ ଉଠାଇଲେ ଆଲାହାବାଦ ହାଇକୋର୍ଟଙ୍କ ବିଚାରପତି। ବିଚାରପତି ରଙ୍ଗନାଥ ପାଣ୍ଡେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନ୍ୟାୟପାଳିକାରେ ଜଜ୍ ନିଯୁକ୍ତି ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ସହ ପରିବାରବାଦ ଅଭିଯୋଗ ଆଣିଛନ୍ତି। ଏହି ଚିଠିରେ ଚା ପାର୍ଟିରେ ହିଁ ଜଜ୍ ଚୟନ ହୋଇଯାଉଥିବା ସେ ଉଲ୍ଲେଖ କରିଛନ୍ତି। ଏଥିସହ କୋର୍ଟରେ ନିଯୁକ୍ତ ବିଚାରପତିଙ୍କର ଆଇନ ଉପରେ ସାମାନ୍ୟତମ ଜ୍ଞାନ ନଥିବା ବେଳେ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଜଜ୍ଙ୍କର ମାପଦଣ୍ଡ ନଥିବା କହିଛନ୍ତି ଆଲାହାବାଦ ହାଇକୋର୍ଟ ବିଚାରପତି। ନ୍ୟାୟପାଳିକାରେ ବଂଶବାଦ ଓ ଜାତିବାଦରେ ବୁଡ଼ି ରହିଥିବା ସହ ନ୍ୟାୟପାଳିକାର ସଂସ୍କାରକୁ ପୁନଃ ସ୍ଥାପିତ କରିବା ଉପରେ ପଦକ୍ଷେପ ନେବା ପାଇଁ ଚିଠିରେ ଉଲ୍ଲେଖ କରି ଦାବି କରିଛନ୍ତି ରଙ୍ଗନାଥ ପାଣ୍ଡେ। ସଂସଦରେ ଆଚରଣ ନେଇ ସାଂସଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜ ବାସଭବନରେ 40 ଜଣ ସାଂସଦଙ୍କ ସହ ସାକ୍ଷାତ କରିଛନ୍ତି। ଏଥିରେ କିଛି ନୂଆ ଏବଂ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିବା ସାଂସଦ ରହିଥିଲେ। ଏହି ବୈଠକରେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ କିଭଳି ଆଚରଣ କରିବେ ସେ ନେଇ ଆଲୋଚନା ହୋଇଥିଲା। ସୂଚନା ଅନୁଯାୟୀ ସଂସଦର ଉଭୟ ଗୃହରେ ଆଚରଣ ନେଇ କର୍ମଶାଳା ଆୟୋଜନ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 40 ଜଣ ସାଂସଦଙ୍କ ସହ ବୈଠକ କରିଥିବା ବେଳେ କାଲି ଏବଂ ଜୁଲାଇ 9 ଓ 10 ତାରିଖରେ ପୁଣି ଥରେ ଏପରି କର୍ମଶାଳା ଆୟୋଜିତ ହେବ।
आज अब से कुछ देर पहले करीब करीब 40 सांसद प्रधानमंत्री से मिलने उनके आवास पर पहुंचे और 40 सांसद प्रधानमंत्री से काफी देर तक प्रधानमंत्री के साथ ये बैठक हुई है। हम आपको बता दें कि आज से संसद की कार्यशाला शुरू हो रही है और इसमें वो तमाम सांसद हिस्सा लेंगे जो कि नए और पुराने दोनों हैं। और इस कार्यशाला का मुख्य उद्देश्य ये होता है कि इस कार्यशाला में जो पुराने सांसद होते हैं वो अपना एक्सपीरियंस नए सांसदों के साथ बांटते हैं और उन्हें ये बताते हैं कि किस तरह से संसद की कार्यवाही चलती है और किस तरह से इसमें भागीदारी निभानी पड़ती है। क्योंकि प्रधानमंत्री ने हमेशा से कहा है कि जो तमाम सांसद है वो संसद की कार्यवाही में अपनी सहभागिता रखें, उसमें शामिल हो, ज़्यादा से ज़्यादा उनमें भागीदारी हो। और इसी को लेकर ये तमाम सांसद आज प्रधानमंत्री से मिलने पहुंचे थे। हम आपको बता दें 3 और 4 तारीख को और 9 और 10 जुलाई को इस तरह की कार्यशाला का आयोजन किया गया है, जिसमें पुराने सांसद नए सांसदों को बताएंगे कि किस तरह से संसद में सवाल पूछे जाते हैं और किस तरह से संसद में उनकी भागीदारी होनी चाहिए। और आज इसी को लेकर तमाम जो सांसद थे, 40 सांसद, वो पहुंचे थे प्रधानमंत्री से मिलने के लिए। कैमरामैन योगेंद्र के साथ मैं नीलू सिंह, न्यूज़ 18 दिल्ली।